କମିଶନରେଟ ପୋଲିସର ବସ୍ତିକୁ ଚାଲ ଅଭିଯାନ। ସାଧାରଣତଃ ବସ୍ତିରେ ବସବାସ କରୁଥିବା ଲୋକଙ୍କୁ ସାମାଜିକ ଜୀବନରେ ଅନେକ ସମୟରେ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। ସମ୍ପୃକ୍ତ ବସ୍ତିରେ ବସବାସ କରୁଥିବା ଲୋକମାନେ ଅନେକ ସମୟରେ ନିଶା ସେବନ କରି ପରିବାରରେ କଳି ଝଗଡ଼ାରେ ଲିପ୍ତ ରହିବା ସହିତ ଅପରାଧିକ ଘଟଣା ଘଟାଇଥାନ୍ତି। ତେବେ ସେମାନେ କିଭଳି ନିଶା ଓ ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ଏବଂ ବସ୍ତିର ପିଲାମାନେ ପାଠପଢ଼ି ସମାଜରେ ଶିକ୍ଷିତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ କଟକରୁ ଜଗତପୁରସ୍ଥିତ ବିରୂପା ନଦୀ ପଠାରେ ଥଇଥାନ ହୋଇଥିବା ନିମପୁର ନୂତନ ବସ୍ତିରେ ଶନିବାର ସନ୍ଧ୍ୟାରେ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଉକ୍ତ ବସ୍ତିରେ ଆୟୋଜନ କରାଯାଇଥିଲା। କଟକ ଜୋନ୍ ନମ୍ବର 1 ACP Arun Kumar ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ବସ୍ତି ଏବଂ ବସ୍ତିରେ ବାସବାସ କରୁଥିବା ସାଧାରଣ ଲୋକଙ୍କର କିଭଳି ଭାବେ ଉନ୍ନତି ହୋଇପାରିବ, ମୁଖ୍ୟତଃ ବସ୍ତିଗୁଡ଼ିକୁ ସ୍ୱଚ୍ଛ ରଖିବା, ନିଶାମୁକ୍ତ ରଖିବା ଭଳି ଦିଗ ଉପରେ ପୋଲିସ କମିଶନର ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବସ୍ତିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଚିହ୍ନଟ କରାଯିବ, ପୋଲିସ ଏବଂ ବସ୍ତି ଲୋକଙ୍କ ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରହିପାରିବ। ଓଡ଼ିଶା ମାଇନିଂ କର୍ପୋରେସନ ସହଭାଗିତାରେ କମିଶନରେଟ ପୋଲିସ କାର୍ଯ୍ୟକ୍ରମରେ ଆରମ୍ଭ ହୋଇ ଅଦ୍ୟାବଧି ଜାରି ରହିଛି। ବସ୍ତି ଯୁବକଙ୍କୁ ନେଇ ପୋଲିସ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ମହିଳା ଯୁବତୀଙ୍କ ପାଇଁ ମୁରୁଜ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଭାବେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିସିପି ଅନିଲ କୁମାର ମିଶ୍ର, ଶେଖ ସରିଫ ଉଦ୍ଦିନ, ସମସ୍ତ ଜୋନ୍ର ଏସିପି, ଥାନା ଆଇଆଇସିଙ୍କ ସହିତ ପୋଲିସ ମିତ୍ର ଯୋଗ ଦେଇଥିଲେ। ଶେଷରେ ବସ୍ତି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ହାସ୍ୟ ଅଭିନେତା ଗୁଡୁଙ୍କ ଚମତ୍କାର କମେଡି ସାଙ୍ଗକୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଅସୀମ ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ। କଟକ ଜଗତପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।